ସେ ଆଣି କୋଳରେ ଦେଇଦେବେ। ହଁ, ମାମୁ ଆଣିଦବ ସେଇଠି।
ଖଣି ବି ଖାଉଛି, ଖଣି ଖାଉଛି, ଖାଦାନ ଖାଉଛି, ପଥର ଖାଉଛି, କ୍ରୋମ ଖାଉଛି, ଲୁହା ପଥର ଖାଉଛି, କୋଇଲା ଖାଇଛି, ଇଏ ଖଣି ଖିଆ।
ଆରେ ଲିପୁନା ମାମୁ।
ହଉଛି ଆମ ଖାଣ୍ଟି ଓଡିଆରେ ଶଙ୍ଖୁଡି ଛୁଆଁ। ଆଜି ଗିନାରେ ତାଙ୍କୁ ଶଙ୍ଖୁଡି ଦିଆହବ। ଆଉ ଇଏ ବିଜେଡି ବିଜେପି ବାହାଘରରେ ଯୋଉ ପିଲାମାନେ ହେଲେ, ଏ ପିଲାମାନେ ଅଳ୍ପେଇସା ହଅନ୍ତୁ, ତାଙ୍କ ଆୟୁଷ ନ ବଢୁ, ଏ ଅଳ୍ପେଇସା ହୁଅନ୍ତୁ। କୋପ ଏ ଓଡିଶାକୁ ଖାଇଗଲେ। ଗୋଟାଏ ହଉଛି ଚିଟଫଣ୍ଡ ଛୁଆ, ଏ ସବୁ ଅସୁରିଆ ଛୁଆ। ପିଲାମାନେ ଜନ୍ମ ହେଲା ବଡ ମୁଣ୍ଡ ହୁଏ, ଛୋଟ ଗୋଡ ହୁଏ, ତାଙ୍କୁ କଣ କହନ୍ତି? ଅସୁର କହନ୍ତିନି? ଅସୁର ପିଲା କହନ୍ତିନି? ଇଏ ଅସୁର ପିଲା, ବୁଝିଲେ? ଏ ଯୋଉ ଅସୁରିଆ ପିଲା ସବୁ ଜନ୍ମ ହେଇଛନ୍ତି ଏ ଓଡିଶାକୁ, ଇଏ ସମସ୍ତେ ତ ଆମର ଆଜି ଆମର ଶାପ ହଉଛି ତାଙ୍କ ଉପରେ। ଏମାନେ ସମସ୍ତେ ଅଳ୍ପେଇସା ହୁଅନ୍ତୁ। କଂଗ୍ରେସ ଇଏ ବିଜେଡି ବିଜେପି ବାହାଘର ହେଇଥିଲା, ଛୁଆ ଜନ୍ମ ହେଲେ, ଆଜି ଶଙ୍କୁଡ଼ି ଛୁଆ। ବିଜେଡି ବିଜେପି ଔରସରୁ। ଏ ଦେଖନ୍ତୁ, ଗୋଟିଏ ହଉଛି ଚିଟଫଣ୍ଡ।
ଓଲଟେଇକି ଧରନ୍ତୁ, ଓଲଟେଇକି।
ଏ ସାଧାରଣ ଓଡ଼ିଆ ଲୋକଙ୍କ ପଇସାକୁ ନେଇ କାର୍ଯ୍ୟାନୁଷ୍ଠାନ ହବ ବିଜେଡି ବିଜେପି ବିରୁଦ୍ଧରେ, ଆଉ ତାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ହବ। କିଏ ଝାରପଡା, କିଏ ତିହାର।
ଧନ୍ୟବାଦ, thank you.
ତାଙ୍କର ପତନ ସୁନିଶ୍ଚିତ ହେବ। ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଦୁର୍ନୀତିରେ ବୁଡ଼ି ରହିଥିବା ଆପଣ ଯାହା ଆଜି ଡକ୍ଟର ଅଜୟ କୁମାର ପ୍ରସାଦ ଜି ଯାହା ଯାହା କହିବେ, ଆପଣମାନଙ୍କ ସମସ୍ତ ଆପଣମାନେ ଜାଣିଥିବେ। ତାଙ୍କର ବିରୁଦ୍ଧରେ କଂଗ୍ରେସ ଆଜି ଘୋଷଣା କରୁଛି, କଂଗ୍ରେସ କ୍ଷମତାକୁ ଆସିଲା ପରେ ଯାହା ଯାହା ଦୁର୍ନୀତିରେ ଲିପ୍ତ ଥିବେ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କମିଶନ ବସିବ ଏବଂ ନିଶ୍ଚିତ ଭାବରେ ଦୋଷୀ ତାକୁ ଦଣ୍ଡ ଦିଆଯିବ। ଏଇଟା ମୁଁ ଆପଣମାନଙ୍କ ସାମନାରେ ସଭାପତି ଭାବରେ ଆଜି ଓଡ଼ିଶାବାସୀଙ୍କ ପାଇଁ ଆଜି ଘୋଷଣା କରୁଛି। ଧନ୍ୟବାଦ।
ଗୋଟେ ଗୋଟେ ରାଖି ଦେଇଦେଲେ।